ଜୟଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, ପେଜ୍ ନମ୍ବର 41, ତାରିଖ ମାର୍ଗଶିର 21, ଗୁରୁବାର, 1346, ଇଂରାଜୀ ତାରିଖ 7/12/39। ଶୀତ ପଡ଼ି ଆସୁଛି। ଆଶ୍ରମ ପ୍ରାଙ୍ଗଣରେ ଖଣ୍ଡେ ବେଞ୍ଚ ଉପରେ ବସି ଶ୍ରୀ ଶ୍ରୀ ଠାକୁର ବହୁ ବଲ୍ଲଭ ଗୋସ୍ୱାମୀ ନାମକ ଜଣେ କୀର୍ତ୍ତନିଆ ସଙ୍ଗେ ଆଳାପ କରୁଛନ୍ତି। ସ୍ୱାତୀ ନକ୍ଷତ୍ରର ଜଳ ପାତ୍ର ବିଶେଷେ ଫଳ। ଏକା ଲିବିଡୋ ସୁରତ ଯାହା ଉପରେ ଯାଇ ପଡ଼େ, ଯେଉଁଠି ସେଟ୍ ନ୍ୟସ୍ତ ହୁଏ, ତାରି ଉପରେ ହିଁ ସବୁକିଛି ନିର୍ଭର କରେ। ତେଣୁ ସଦ୍ଗୁରୁ ଉପରେ ଲିବିଡୋ ସୁରତ ଠିକ୍ ଭାବେ ସେଟ୍ ହୋଇଗଲେ, ବସିଗଲେ, ବାଳିମାତ ହୋଇଗଲା। ଶ୍ରୀ ଶ୍ରୀ ଠାକୁର ଜଣେ ଭାଇଙ୍କୁ ଲକ୍ଷ୍ୟ କରି କହିଲେ, ଆପଣଙ୍କର ଯେଉଁ ଖୁଞ୍ଚାଣିଆ କଥା ଯଦି ସେ ଇଷ୍ଟଙ୍କ ପାଇଁ ଲଗାଇବେ, ତେବେ ଲୋକଙ୍କ କାନରେ ତାହା ମଧୁ ବର୍ଷଣ କରିଦେବ। ଜଣେ ହୁଏତ ଅବଶୋଷ କରି କାନ୍ଦୁଛି, ସେ ଯଦି ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ପରାୟଣ ହୋଇ ଉଠେ, ତାର କାନ୍ଦଣା ମଣିଷକୁ ଏକାବେଳକେ ଭସାଇଦେବ। କାମକ୍ରୋଧ କମାଇବା କିଛି ଦରକାର ନାହିଁ, କେବଳ ସେମାନଙ୍କୁ ଇଷ୍ଟମୁଖୀ ନିୟନ୍ତ୍ରଣ କରିବାକୁ ହେବ। କାମ, କ୍ରୋଧ ଇତ୍ୟାଦି ମରିଗଲେ କାହାଦ୍ୱାରା ଇଷ୍ଟ କାମ କରିବେ? ଆଉ ଧର୍ମର ଗୋଟାଏ ଚିହ୍ନ ଅଛି। ପୂଜା ଅର୍ଚ୍ଚନା କରେ, ଭଗବାନଙ୍କୁ ଭଲ ପାଏ, ଅଥଚ ମୋର ଦକ୍ଷତା, କ୍ଷିପ୍ରତା ବଢ଼ୁନାହିଁ, ସପାରିପାର୍ଶ୍ୱିକ ମୁଁ ଉଚ୍ଛଳ ହୋଇ ଉଠୁନାହିଁ। ଏହାଦ୍ୱାରା ବୁଝିବାକୁ ହେବ ମୋର ଆଚରଣରେ ଗଣ୍ଡଗୋଳ ଅଛି। କେହି ଐଶ୍ୱର୍ଯ୍ୟ ଚାହୁଁ ବା ନ ଚାହୁଁ, ଇଷ୍ଟପ୍ରାଣ ହୋଇ ଚାଲିବା ବାଟରେ ଐଶ୍ୱର୍ଯ୍ୟ ତାକୁ ଆଲିଙ୍ଗନ କରିବ ହିଁ କରିବ। ସେବା ସମ୍ବୁଦ୍ଧ ପ୍ରକୃତ ଐଶ୍ୱର୍ଯ୍ୟ ହେଲା ଗୋଟାଏ ନିଦର୍ଶନ ଯେ ସେ ଧର୍ମକୁ ଯଥାଯଥ ଆଚରଣ କରିଛି। ଏଇଥିପାଇଁ ଚୈତନ୍ୟ ଚରିତାମୃତରେ ଅଛି, ଐଶ୍ୱର୍ଯ୍ୟ ଜ୍ଞାନରେ ସବୁ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମେ ନାହିଁ ମୋର ପ୍ରୀତ। ତେବେ କୌଣସି ଗୋଟାଏ କିଛି ସ୍ତର ବା ଅବସ୍ଥା ବା ଆର୍ଥିକ ଉନ୍ନତି ଲାଭ କରିବା ଆକାଂକ୍ଷାରେ ଯିଏ ଇଷ୍ଟଙ୍କୁ ଭଲ ପାଏ, ତାର କିଛି ହିଁ ହୁଏ ନାହିଁ। ମୋକ୍ଷବାଞ୍ଛା କୈତବ ପ୍ରଧାନ। ମଣିଷ ଅନନ୍ୟବାଜ ଅର୍ଥାତ୍ ଅନନ୍ୟ ଭଜନଶୀଳ ହୋଇ ରହିଛି। ଇଷ୍ଟଙ୍କୁ ନେଇ ଅନନ୍ୟବାକ୍ ହୋଇପାରିଲେ ହିଁ କାମ ଖତମ। ତାଙ୍କୁ ଭଲ ଲାଗିଗଲେ ସବୁକିଛି ତଳେଇଯାଏ। ଯାଜନରେ ସେଇ ତାଙ୍କରି ପାଇଁ ତାଙ୍କୁ ହିଁ ଭଲ ପାଇବା ଗଜାଏ। ଯାଜନରେ ବ୍ରେନ୍, ମସ୍ତିଷ୍କର ସବୁଗୁଡ଼ିକ ସ୍ଫିୟର, ଦିଗ ଆକ୍ଟିଭ, ସକ୍ରିୟ ହୋଇଉଠେ। କ୍ଷୁଦ୍ର କ୍ଷୁଦ୍ର ବାସନାର not ଓ ଅବସେସନ୍, ଗଣ୍ଠି ଓ ଅଭିଭୂତିଗୁଡ଼ିକ ଭାଙ୍ଗିଯାଏ, ଯଦି ମଣିଷ ନିରାଶୀ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇ ଯାଜନର ଆନନ୍ଦ ପାଇଁ ହିଁ ଯାଜନ କରିଚାଲେ। ଅନେକ କଥା ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଆଗେ ଭରଦ୍ୱାଜ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ, ବିଶିଷ୍ଟ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ, ଶାଣ୍ଡିଲ୍ୟ ୟୁନିଭର୍ସିଟି, ଏହି ପ୍ରକାର ସବୁ ଥିଲା। କୃଷ୍ଟିର ଜାଗରଣ ପାଇଁ ପୁଣି ସେ ସବୁକୁ ଗଢ଼ି ତୋଳିବାକୁ ହେବ। ଏହା ଥିଲା ଆଜିର ଆଲୋଚନା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବାକୁ ମିଳିଥିବ ଯେ ଯାଜନ କରିବାକୁ ଗଲେ କିପରି ମସ୍ତିଷ୍କର ସମସ୍ତ ସ୍ଫିୟର ଗୁଡ଼ିକ ଆକ୍ଟିଭ ହୋଇ ଉଠେ ଏବଂ ଯଦି ମଣିଷ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇ ଯାଜନ କରିଚାଲେ, ଇଷ୍ଟଙ୍କ ପଥରେ ଚାଲେ, ଇଷ୍ଟଙ୍କ ଠାରୁ ସେ ଐଶ୍ୱର୍ଯ୍ୟ ଚାହୁଁ ବା ନ ଚାହୁଁ, ଯଦି ସେ ଇଷ୍ଟଙ୍କ କାମରେ ଲାଗେ, ଇଷ୍ଟପ୍ରାଣ ହୋଇ ଚାଲିବା ବାଟରେ ଐଶ୍ୱର୍ଯ୍ୟ ତାକୁ ଆଲିଙ୍ଗନ କରିବ ହିଁ କରିବ। ଏହା ଠାକୁରଙ୍କର ଉକ୍ତି। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ନେକ୍ସଟ ଆମେ ପଢ଼ିବା ପେଜ୍ ନମ୍ବର 42ରୁ। ଜୟ ଗୁରୁ।